Hi everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଆମେ ରିଜନିଂର ଗୋଟେ ଭଲ ଟପିକ୍ କଭର୍ କରିବା, ଯେଉଁଠି କୋଡ଼ିଂ ଡିକୋଡ଼ିଂ କୁହାଯାଉଛି। ଯଦି ଆପଣମାନେ ୟାକୁ ଦେଖୁଛନ୍ତି, ଆପଣମାନେ କ୍ୱେଶ୍ଚନ୍କୁ ଅତି ସହଜରେ ସମାଧାନ କରିପାରିବେ ଆଉ କ୍ୱେଶ୍ଚନ୍କୁ ଦେଖୁ ଦେଖୁ ଆମେ ସମାଧାନ କରିପାରିବା। ସେଥିପାଇଁ ଆପଣମାନେ ୟାକୁ ଦେଖନ୍ତୁ ଆଉ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ପରୀକ୍ଷାରେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଟ୍ରିକ୍ ହେଉଛି କ'ଣ? ସବୁବେଳେ ମୋ ନିକଟତମ ଲେଟରକୁ ଆପଣ ସହିତ ରିଲେସନ୍ ରଖିବେ। ଏଥିପାଇଁ କିଛି ଯୋଗ ମଧ୍ୟ କରାଯାଇପାରେ, କିଛି ବିଯୋଗ ମଧ୍ୟ କରାଯାଇପାରେ। ଆଉ ଯେମିତି ରିଲେସନ୍ ଥିବ, ସେଇଭଳି ପ୍ରଶ୍ନକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ଆଉ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛେ, ଆମେ ୟାକୁ ମନେ ରଖିକି ଯିବା। ଏଇ ଯେଉଁ ଏକୁ ଆମେ 1 ଡିନୋଟ୍ କରୁଛେ, ବିକୁ 2 ଡିନୋଟ୍ କରିବା, ସିକୁ 3 ଡିନୋଟ୍ କରିବା, ଡିକୁ 4, ଇକୁ 5 ଆଉ ଏମ୍କୁ 30। ତାପରେ ଏମ୍ ତଲେ ଏନ୍ ରଖିବା, ଏନ୍କୁ ଆଉ 14 କରୁଛୁ ଆମେ। ଓକେ, ତାପରେ ଆପଣଙ୍କର O P Q R S T U V W X Y Z, ଜେଡ଼୍କୁ ଆମେ 26 ଡିନୋଟ୍ କରୁଛେ। ଠିକ୍ ଅଛି, ୟାକୁ ଆପଣମାନେ ସମସ୍ତେ ମନେ ରଖିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ଯେ ଇନ୍ ଏ ସାର୍ଟେନ୍ କୋଡ଼୍, ମାନେ ଗୋଟେ ସାର୍ଟେନ୍ କୋଡ଼୍ ଲେଖା ହେଇଛି କ'ଣ? Share market doing well is written as ଭା ଜା ଜୋ ପା ମା। Okay, learn to share stop written as SIPALAVA ଲେଖାଯାଇଛି। ଆଉ ୱେଲ୍ ନୋନ୍ ଟୁ ମାର୍କେଟ ଲେଖାଯାଉଛି ସି ନୁ ମା ଜୋ। ଷ୍ଟପ୍ ଦ ହୋଲ୍ ମାର୍କେଟ ଲେଖାଯାଉଛି ଆପଣ FIMAPADO। ତାହେଲେ ଆପଣ କ୍ୱେଶ୍ଚନ୍ ପଚାରିଛି, ବାର କୋଡ଼୍ କ'ଣ ହେବ? ବି ଯେଉଁ ବିରେ ଯେଉଁ ବାର ଯେଉଁ କୋଡ଼୍ ଦେଇଛି ନା, କ'ଣଟା ହେବ? ଆମେ କରିବା ପ୍ରଥମେ ଚେକ୍ କରିବା ବା କେଉଁଠି ଲେଖା ହେଇଛି। ଏଠି ଗୋଟେ ବା ଅଛି, ଏଠି ଗୋଟେ ବା ଅଛି, ଆଉ କେଉଁଠି ବା ଅଛି କି? ବା ନାହିଁ। ଆଉ ଏମିତି କୋଡ଼୍ ଦେଖିବା ଯେଉଁଠି କେଉଁ ଜାଗାରେ ସେ ଜାଗା ନଥିବ। ଦେଖନ୍ତୁ, ସେୟାର ଏଠି ଅଛି, ଆଉ ସେୟାର କେଉଁଠି ଅଛି କି? ସେୟାର ଆଉ କେଉଁଠି ନାହିଁ, ମାନେ ସେୟାର ଏଠି ଅଛି। ଦେଖ, ସେୟାର କଟିଗଲା। ମାର୍କେଟ ଦେଖନ୍ତୁ, ମାର୍କେଟ ଏଠି ଅଛି, ମାର୍କେଟ ଏଠି ଅଛି, ଏଠି ମାର୍କେଟ ଅଛି, ମାର୍କେଟ କଟିଗଲା। ତାପରେ ଡୁଇଂ ଦେଖନ୍ତୁ, ଡୁଇଂ ଆଉ କେଉଁଠି ଅଛି କି? ଡୁଇଂ ଆଉ କେଉଁ ଜାଗା ନାହିଁ, ମାନେ ଡୁଇଂ ହେଉଛି ରାଇଟ୍ ଆନ୍ସର୍। ଡୁଇଂକୁ ଆମେ ଠିକ୍ କରିବା। ୱେଲ୍ ଦେଖନ୍ତୁ, ଏଠି ୱେଲ୍ ଅଛି ଆଉ ଏଠି ୱେଲ୍ କଟିଗଲା। କାହିଁକି କହିଲେ ଡୁ ବା ଯଦି ଗୋଟେ ଜାଗାରେ ଅଛି, ଖାଲି ଆପଣଙ୍କର ସେଇ କୋଡ଼ଟା ଗୋଟେ ଜାଗାରେ ରହିବା ଦରକାର, ଅଲଗା ଜାଗାରେ ରହିବ ନାହିଁ। ସେଥିପାଇଁ ଆମେ ଆନ୍ସର୍ କରିବା ଡୁଇଂ ହେଉଛି right answer. Clear? Next question ଦେଇଛି କ'ଣ? ଏଠି ସେ ସେମ୍ ଦେଇଛି, ଆପଣ ପଚାରିଛି ମାର୍କେଟର କୋଡ଼୍ ପଚାରିଛି। ମାର୍କେଟ ମାନେ କ'ଣ? ଏଠି ମାର୍କେଟ, ଏଠି ଗୋଟେ ମାର୍କେଟ ଅଛି, ତାପରେ ଏଠି ଗୋଟେ ମାର୍କେଟ ଅଛି ଆଉ ଏଠି ଗୋଟେ ମାର୍କେଟ ଅଛି। ଏମିତି କୋଡ଼୍ ଖୋଜିବା ଯେଉଁଟାକି ତିନିଟା ଜାଗାରେ ଥିବ। ଦେଖନ୍ତୁ, ଆମେ ଦେଇଛେ ଏଠି ମାର୍କେଟ ମାନେ କ'ଣ? ଏଠି ଭା ଦେଖୁଛୁ, ଭା କେଉଁଠି ଅଛି? ଭା ଏଠି ଅଛି, ଭା ହେଲା। ଆଉ କେଉଁଠି ଭା ଅଛି କି? ଭା ନାହିଁ, ମାନେ ଭାକୁ କାଟିବ, ଭା ହେବ ନାହିଁ, ଆନ୍ସର୍ ଭା କଟିଯିବ। ତାପରେ ଜୋ ଦେଖିବା, ଏଠି ଜୋ ଅଛି, ଏଠି ଜୋ ଅଛି, ତାପରେ ଏଠି ଜୋ ଅଛି, ଆଉ ଏଠି ଜୋ ଅଛି କି? ଜୋ ବି ନାହିଁ, ଜୋକୁ ଆମେ କାଟି, ଜୋ ବି ଆନ୍ସର୍ ହେବ ନାହିଁ। ଏଠି ବା ଅଛି, ତାପରେ ଆଉ ବା ଅଛି କି? ବା ବି ନାହିଁ, ବାକୁ ଆମେ କାଟିଦେବା। ମା, ଏଠି ମା ଅଛି, ଏଠି ମା ଅଛି, ଏଠି ମା ଅଛି। ମା ହେଉଛି ରାଇଟ୍ ଆନ୍ସର୍। କାହିଁକି ନା ତିନିଟା ଜାଗାରେ ଯଦି ଆପଣଙ୍କର ମାର୍କେଟ ଦେଇଛି, ସେଇ କୋଡ଼୍ ଆପଣଙ୍କର ଏଠି ବି ମା ଅଛି, ଏଠି ମା ଅଛି, ଏଠି ବି ମା ଅଛି ଆଉ ଏଠି ବି ମା ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍, ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଆପଣମାନେ ସମସ୍ତେ କରିବେ। ଭଲ କ୍ୱେଶ୍ଚନ୍ଟେ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ସେ ହୋଲ୍ର କୋଡ଼୍ ପଚାରିଛି। ହୋଲ୍ର କୋଡ଼୍ କ'ଣ ହେବ? ଦେଖନ୍ତୁ, ଆମେ ହୋଲ୍ କେଉଁଠି ଅଛି? ଏଠି ଗୋଟେ ହୋଲ୍, ଏଠି ଖାଲି ହୋଲ୍ ଗୋଟେ ଅଛି। ଆଉ କେଉଁଠି ହୋଲ୍ ଦେଖିଲେ? ଆଉ କେଉଁ ଜାଗାରେ ହୋଲ୍ ମଧ୍ୟ ନାହିଁ। ଆମେ କରିବା କ'ଣ? ଏମିତି ଗୋଟେ କୋଡ଼୍ ଖୋଜିଲେ କେଉଁ ଜାଗାରେ ନଥିବ। ଦେଖନ୍ତୁ, ଏଠି FI ଅଛି। FI କେଉଁଠି ଅଛି କି? FI ଏଠି ଅଛି କି? FI ଏଠି ଅଛି କି? କେଉଁଠି FI ନାହିଁ, ମାନେ ଆନ୍ସର୍ ହେଉଛି FI ହେଉଛି ରାଇଟ୍ ଆନ୍ସର୍। FI ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? FIକୁ ଆମେ ଠିକ୍ କରିପାରିବା। ଆଉ ଡୁ ବି ଚେକ୍ କର, ଡୁ ବି ଦେବି ଆପଣ ଡୁ ଦେଖ, ଡୁ ବି ଅଛି, ଡୁ ବି ଗୋଟେ ଅଛି ନା, ଡୁ ମଧ୍ୟ କେଉଁ ଜାଗାରେ ଡୁ ମଧ୍ୟ ହେଇପାରିବ। ସାର୍, ଡି ଅପସନ୍ ଠିକ୍ ଭୁଲ ହେବ, do option, B option, D option ଠିକ୍ କରିପାରିବା। ହେଲା, ଆପଣଙ୍କ ହୁଏତ FI ହେଇପାରେ, ନହେଲେ ଡୁ ହେଇପାରେ, ଏଇ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ହେବ ହିଁ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? In a certain code language metro, METRO, metro ଲେଖୁଛୁ କ'ଣ? NAFUSP ଲେଖୁଛୁ ଆମେ। ତାହେଲେ ଦିଲ୍ଲୀ କ'ଣ ଲେଖାଯିବ? ଦେଖନ୍ତୁ, ଓ ଜାଗାରେ ଆମେ ପି ଲେଖୁଛୁ, ତାପରେ ଆର୍ ଜାଗାରେ ଏସ୍ ଲେଖୁଛୁ, +1 କରୁଛୁ ଆମେ, ମାନେ I ଜାଗାରେ କ'ଣ ହେବ? IJ ହେବ। ପ୍ରଥମଟା କଟିଗଲା, ଠିକ୍ ଅଛି। ତାପରେ ଡି ଜାଗାରେ କ'ଣ ହେବ? ଡି ଜାଗାରେ ଇ ହେବ, ମାନେ ଦ୍ୱିତୀୟ ଅପସନ୍ ବି କଟିଗଲା, କାହିଁକି ଏଫ୍ ଦେଇଛି ଏଠି। ଆଉ କ'ଣ ବଚିଲା ଆପଣଙ୍କର? ଦେଖନ୍ତୁ, ଏଇ ଲାଷ୍ଟକୁ ଦେଖିବା ଆମେ, ଏଚ୍ ଜାଗାରେ କ'ଣ ହେବ? HI ହେଇଥାଏ। HI ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ କ୍ୟାନସଲ୍ କରିବା, ମାନେ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ସମସ୍ତେ ୟାକୁ କରିପାରିବେ। କ୍ୱେଶ୍ଚନ୍ ଦେଇଛି, ଏପ୍ରିସିଏସନ୍ ଦେଇଛି 177832419465। ତାହେଲେ କୋଡ଼୍ ପ୍ରିସେପ୍ସନ୍ କ'ଣ ହେବ? ପ୍ରିସେପ୍ସନ୍ କ'ଣ ହେଇପାରିବ? ଦେଖନ୍ତୁ, PEPER, PER ମାନେ କ'ଣ? PRE ଦେଇଛି, ମାନେ କ'ଣ? ଏଠି ଦେଇ 783 ଦେଇଛି, 783 ଦେଇଛି, ତ ଆମେ କ'ଣ 738 କରିବା। PER ମାନେ କ'ଣ? 738। 738 କୋଉଠି ଦେଖନ୍ତୁ, କୋଉଠି ଲେଖା ହେଇଛି? ଏଠି 738 ଅଛି, ଏଟା ରାଇଟ୍ ହେଇପାରେ। ଆଉ ଏଟା ଗୋଟେ ଅଛି, ଏଟା ରାଇଟ୍ ହେଇପାରେ। ୟାକୁ ଆମେ ଭୁଲ କରିବା, ୟାକୁ ମଧ୍ୟ ଭୁଲ କରିଦେବା।
ଓକେ, ତାପରେ ଆମେ ଲାଷ୍ଟ ଯିବା, କ'ଣ ଦେଖିବା କହିଲେ ଆପଣ 32 ମାନେ ଏଠି ଦେଇଛି ଆପଣଙ୍କର ସିଇ। ସିଇ ମାନେ କ'ଣ? ପୁଣି ଆପଣଙ୍କର ସିଇ ଆସିବ ନା? ସିଇ ମାନେ ସିଟା କ'ଣ? ସି ହେଉଛି ଆପଣଙ୍କର ସେଇ ସିକୁ ଆମେ ଲେଖୁଛୁ 2 ଲେଖୁ, ସି ହେଉଛି 2 ଲେଖୁଛୁ ନା? 2 ମାନେ କ'ଣ? ପ୍ରଥମେ 2 ତ ଆସିବ ହିଁ ଆସିବ। 2 ମାନେ ଏଟା ହେଉଛି ରାଇଟ୍ ଆନ୍ସର୍ ହେବ। ଏଟା ଆସି ରାଇଟ୍ ଆନ୍ସର୍, ଏହାକୁ ଭୁଲ କରିବା ଆମେ, ହେଲା? ମନେ ରଖନ୍ତୁ, ବୁଝି ହେଉଛି ତ ମୁଁ କ'ଣ କହୁଛି ଆପଣଙ୍କୁ? ଆମେ ଯେମିତି ଲେଖା ହେଇଛି ଏଠି ଲେଖା, ଯେମିତି ଲେଖା ହେଇଥିଲା ଏଠି ବି ସେଇ ସେମ୍ ଆମେ ସେଇ କ୍ୟାଟାଗୋରୀ ଆମେ ଲେଖିବାକୁ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 159 means you better go. ଏ କ୍ୱେଶ୍ଚନ୍ ପଢ଼ିକି ଆପଣ ସମୟ ବର୍ବାଦ କରିବେ ନାହିଁ। ଆମେ ଡାଇରେକ୍ଟ କ୍ୱେଶ୍ଚନ୍କୁ ନେବା। ଆମେ କ୍ୱେଶ୍ଚନ୍ ଦେଇଛି ବେଟର୍ର ନମ୍ବର କ'ଣ? ବେଟର୍ ଦେଖନ୍ତୁ, ଏଠି ବେଟର୍ ଦେଇଛି, ଏଠି ଗୋଟେ ବେଟର୍ ଦେଇଛି, ଆଉ ଏଠି ଗୋଟେ ବେଟର୍ ଦେଇଛି, ହେଲା? ଆଉ ଏଠି ଗୋଟେ ବେଟର୍ ଦେଇଛି, ତିନିଟା ବେଟର୍ ଦେଇଛି। ମାନେ ଏମିତି କୋଡ଼୍ ଖୋଜେ ଯେଉଁଟାକି ଆପଣ ସବୁ ଜାଗାରେ ଥିବ। ଓକେ, କ୍ୱେଶ୍ଚନ୍ ପଚାରିଛି, which of the following group of minimum statement are necessary to find code number of better? ମାନେ ଆପଣଙ୍କର ଏ ନେଇପାରନ୍ତି କିମ୍ବା ବି ନେଇପାରନ୍ତି, ତାପରେ ଆପଣଙ୍କର ଏ ନେଇପାରନ୍ତି କିମ୍ବା ସି ନେଇପାରନ୍ତି, ସରି, ସି ତ ନେଲେ ହେବ ନାହିଁ, ଏ କିମ୍ବା ଡି ନେଇପାରିବା ଆମେ। ତାପରେ ବି କିମ୍ବା ଡି ନେଇପାରିବା, ବି କିମ୍ବା ଡି ନେଇପାରିବା, ଆପଣଙ୍କର ବି ଡି ନେଇପାରିବା, ଏ ଡି ନେଇପାରିବା, ଏ ବି ନେଇପାରିବା। ଆନ୍ସର୍ କ'ଣ ହେବ ଆପଣଙ୍କର? ଆମେ ଏ କିମ୍ବା ବି ନେଇପାରିବା, ହେଲା? ଆମେ କହୁଛୁ ଏ କିମ୍ବା ବି ନେଲେ ବି ଆପଣଙ୍କର ଆନ୍ସର୍ ଆସିଯିବ, କାହିଁକି ଉପରେ ବି ଏ ବେଟର୍ ଅଛି ଆଉ ତଲେ ମଧ୍ୟ ବେଟର୍ ଅଛି। ମାନେ ଆନ୍ସର୍ ଅପସନ୍ ଆପଣ କ'ଣ ହେବ? ସେଇ ଏ ଆଣ୍ଡ ବି ବୋଥ୍ ହେଇପାରିବ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ସେଇ ଦେଇଛି numeral in the language and, ଏଣ୍ଡର code କ'ଣ ହେବ? ଏଣ୍ଡ ଦେଖନ୍ତୁ କେଉଁଠି ଦେଇଛି, ଏଣ୍ଡ ଦେଇଛି ଏଠି, ଏଣ୍ଡ ଦେଇଛି, ଆଉ କେଉଁଠି ଏଣ୍ଡ ଦେଇଛି କି? ଏଣ୍ଡ ଦେଇନାହିଁ। ଏମିତି କୋଡ଼୍ ଖୋଜେ ଯେଉଁଟା କେଉଁ ଜାଗାରେ ନଥିବ। ଖୋଜନ୍ତୁ କେଉଁ ଜାଗାରେ ଥିବ। ଦେଖନ୍ତୁ, ଏଠି ଆମେ ଜାଣିଛେ, ଏଠି ଆପଣଙ୍କର 3, 3 କେଉଁ ଜାଗାରେ ଅଛି? 3 ନାହିଁ, ମାନେ 3 ହେଉଛି ରାଇଟ୍ ଆନ୍ସର୍। 3 ଦେଖ, 3 ହେଉଛି ରାଇଟ୍ ଆନ୍ସର୍, କାହିଁକି ନା 7 ଅଛି, 7 ଏଠି ଅଛି, 7 7 କଟିଗଲା, 9 ଏଠି ଅଛି, 9 9 କଟିଗଲା। ଆନ୍ସର୍ ହେବ 3 ହେଉଛି ରାଇଟ୍ ଆନ୍ସର୍। 3କୁ ଆମେ ଠିକ୍ କରିପାରିବା ବାବୁ। ସମସ୍ତେ ଗୋଟେ ଲାଇକ୍ କରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? ଆଉ ଯେଉଁମାନଙ୍କୁ ରିଜନିଂ ବହି ଦରକାର, ଆପଣ ରିଜନିଂ ପ୍ରାକ୍ଟିସ୍ ପାଇଁ ବହି ଦରକାର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓଡ଼ିଶାର, ତାହେଲେ ଆପଣମାନେ ଏଇ ଯେଉଁ ବହିର 59 ରୁପି ନେଇକି ମାନେ ପ୍ରାକ୍ଟିସ୍ କରିପାରିବେ। ବହୁତ ସାରା ଟପିକ୍ ଦିଆଯାଇଛି, ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁଟାକି ଆପଣଙ୍କର ଭିଡ଼ିଓ ଆପଣଙ୍କୁ ମିଳିଯିବ, ତାପରେ ଆପଣଙ୍କୁ ଡିଜିଟାଲ ଓଡ଼ିଶା ଦ୍ୱାରା ତିଆରି କରାଯାଇଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନଙ୍କୁ ଦରକାର ଆପଣମାନେ ଏହାକୁ ନେଇଯାଆନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ନହେଲେ ଓଡ଼ିଆ ଗାଇଡ଼ ଯିବେ, ଓଡ଼ିଆ ଗାଇଡ଼କୁ ଯିବେ ଆଉ ସେଠୁ ଆପଣଙ୍କୁ ନେଇଯିବେ। ଆଉ ଯେଉଁମାନଙ୍କୁ ମଧ୍ୟ ଓଡ଼ିଶାର ଏଏସ୍ଓ ପରୀକ୍ଷା ପାଇଁ ଗାଇଡ଼ ଦରକାର, ସେଟା ମଧ୍ୟ ମିଳିବ। ଆପଣ ସର୍ଚ୍ଚ କରିବେ ଗୁଗୁଲରେ OPSC ASO, OPSC ASO book by Digital Odisha, ଆପଣଙ୍କୁ ଫାଷ୍ଟ ଲିଙ୍କ୍ ଆସିବ। ଆପଣ ସେଠୁ ବହିଟାକୁ ନେଇଯିବେ, ଯେଉଁଟା ଇ ବୁକ୍ ଆକାରରେ ମିଳିବ, ବେଷ୍ଟ ବୁକ୍ ଆପଣଙ୍କୁ ମିଳିବ। କ୍ଲିୟର? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଇଛି ଆପଣଙ୍କର ଏଇ ଯେଉଁ 8 ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ which numerical in that language means go? ଗୋର ମାନେ କ'ଣ ହେବ? ଗୋ ଦେଖନ୍ତୁ, ଗୋ ଏଠି ଗୋଟେ ଗୋ ଅଛି ଆଉ ଏଠି ଗୋଟେ ଗୋ ଅଛି। ଏମିତି ଗୋଟେ କୋଡ଼୍ ଖୋଜଟା କି କେଉଁ ଜାଗାରେ ବି ଥିବ, ଏଇ ଲାଷ୍ଟ ବି ଥିବ ଆଉ ଏଇ ଜାଗାରେ ବି ଥିବ। ଦେଖନ୍ତୁ, ଏଠି 9 ଅଛି, ଏଠି 9 ଅଛି, ମାନେ ଏଟା ହେଉଛି 9 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ 9 9 ହେବ, ଆମେ କହୁଛୁ 9, 9 ହେଉଛି ରାଇଟ୍ ଆନ୍ସର୍, ହେଲା? ଏ ଡି ଅପସନ୍କୁ ଠିକ୍ କରିବା ଆମେ। କ୍ୱେଶ୍ଚନ୍ ପଚାରିଛି, ନକ୍ସଲାଇଟ୍ ଦେଇଛି ଆପଣ LYVYGRC, ତାହେଲେ ଆପଣଙ୍କର ଇଣ୍ଟିଗ୍ରେଟ୍ କ'ଣ ହେବ ଆପଣ କୁହନ୍ତୁ। ଦେଖନ୍ତୁ, ଇ ଜାଗାରେ ଆମେ ସି ଲେଖୁଛୁ, ଇ ଜାଗାରେ ସି ଲେଖୁଛୁ, ମାନେ -2 ହେଇଛି। ଆମେ କ'ଣ କରିବା? ଇ ଜାଗାରେ ସି ଲେଖିବା। ଏଠି ସି ଠିକ୍ ଅଛି, ଏଠି ସି ଅଛି, ଟିକେ ଭୁଲ କରିବା, ୟାକୁ ଭୁଲ କରିଦେବା ଆମେ, ଠିକ୍ ଅଛି? ତାପରେ ଦେଖ, I ଜାଗାରେ କ'ଣ ହେବ? I ଜାଗାରେ ଆପଣଙ୍କର ଆମେ କରୁଛୁ IGHI, ମାନେ ଜି ହେଉଛି ରାଇଟ୍ ଆନ୍ସର୍, କାହିଁକି ଆପଣ ଏନ୍ରୁ ଆମେ ଏଲ୍, ମାନେ ଆପଣଙ୍କର କେତେ ହେଉଛି? MLN, okay, ମାନେ 2 ହେଉଛି। ଏଠି ମଧ୍ୟ ଆମେ ସେଇ ଜି କରିପାରିବା, ମାନେ ଆପଣ ଆଇରୁ ଜି ଆସିବ, ଏନ୍ ଏଲ୍ ତ ଆସିବନି, ଆମେ ଜି କରିପାରିବା, ବୁଝିଲା? ବି ଅପସନ୍କୁ ଆମେ ଠିକ୍ କରିଦେବା, ଆନ୍ସର୍ ଆସିଯିବ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଦେଇଛି power is called sand, sand is called water and water is called filter. What does a person drink? ଯଦି ଗୋଟେ ପାୱାରକୁ ଆମେ କ'ଣ କହୁଛୁ, ମାନେ ପାୱାର is called sand, ମାନେ ପାୱାରକୁ ସେଣ୍ଟ କୁହାଯାଉଛି, ସେଣ୍ଟକୁ ଆମେ ୱାଟର କହୁଛି, ତାପରେ ୱାଟରକୁ ଆମେ ଫିଲ୍ଟର କହୁଛେ, ତାହେଲେ what does a person drink? ମାନେ ଗୋଟେ ପର୍ସନ୍ କ'ଣ ଡ୍ରିଙ୍କ କରିବ? ପର୍ସନଟେ କ'ଣ ଡ୍ରିଙ୍କ କରିବ କହିପାରିବେ? ଗୋଟେ ପର୍ସନ୍ କ'ଣ ଡ୍ରିଙ୍କ କରିପାରିବ? ସେ ୱାଟର is filter, ମାନେ ଫିଲ୍ଟରକୁ ଡ୍ରିଙ୍କ କରିବ ନା, ଫିଲ୍ଟର ଆମେ କହିପାରିବା ଯେ ପାୱାର is called send, ମାନେ ପାୱାରକୁ ଆମେ ସେଣ୍ଟ କହୁଛୁ, ସେଣ୍ଟକୁ ୱାଟର କୁହାଯାଉଛି, ତାପରେ ୱାଟରକୁ ଆମେ କ'ଣ କହୁଛୁ? ୱାଟରକୁ ଆମେ ଫିଲ୍ଟର ବୋଲି କହୁଛୁ। ତାହେଲେ ଆନ୍ସର୍ କ'ଣ ହେବ ଆପଣଙ୍କ? ସେଇ ଫିଲ୍ଟର ହିଁ ସେ ପାନ କରିବ, ଠିକ୍ ଅଛି? ବହୁତ ବଢ଼ିଆ। କ୍ୱେଶ୍ଚନ୍ ଦେଇଛି, ଇନ୍ ସାର୍ଟେନ୍ କୋଡ୍ ଲାଙ୍ଗୁଏଜ ଦେଇଛି ଆପଣଙ୍କର, what number is the code for deep? Deep ପାଇଁ କୋଡ୍ କ'ଣ ୟୁଜ୍ କରିବା ଆମେ ଡିପ୍ ପାଇଁ? ଦେଖ, ଡିପ୍ ଏଇ ଜାଗାରେ ଡିପ୍ ଅଛି ନା, ଏଇଟା ଡିପ୍ ଅଛି, ଆଉ ଡିପ୍ ଅଛି କି? ଡିପ୍ ନାହିଁ। ମାନେ ଏନ୍ସି କୋଡ୍ ଦେଖିବା ଯେଉଁଟା କେଉଁ ଜାଗାରେ ନଥିବ, ମାନେ ଆପଣଙ୍କର ଆନ୍ସର୍ କେତେ ହେବ? ଆପଣ 2 ହେଉଛି ରାଇଟ୍ ଆନ୍ସର୍, କାହିଁକି ଏଠି ତ 6 ଅଛି, ମାନେ ଏଠି ବି 6 ଅଛି ନା, 6 6 କଟିଗଲା। ଏଠି 4 ଅଛି, ମାନେ ଉପରେ ବି 4 ଅଛି, 4 4 କଟିଗଲା, ମାନେ 2 ହେଉଛି ରାଇଟ୍ ଆନ୍ସର୍। ଓକେ, 2 ହେଉଛି ରାଇଟ୍ ଆନ୍ସର୍ ବାବୁ।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି, ଏଇ କୋଡ଼୍ ପଚାରିଛି ଆପଣ ବ୍ଲୁ ପାଇଁ କୋଡ଼୍ କ'ଣ ହେବ? ଏଠି ଗୋଟେ ବ୍ଲୁ ଅଛି ଆଉ ଏଠି ଗୋଟେ ବ୍ଲୁ ଅଛି ନା, ଦୁଇଟା ବ୍ଲୁ ଅଛି। ମାନେ କୋଡ଼୍ ଖୋଜିବା ଯେଉଁଟାକି ଦୁଇ ଜାଗାରେ ଥିବ। ଏ ଜାଗାରେ 8 ଅଛି, ଏ ଜାଗାରେ 8 ଅଛି। ଆନ୍ସର୍ ହେଉଛି 8 ହେଉଛି ରାଇଟ୍ ଆନ୍ସର୍। 8 ହେଉଛି ରାଇଟ୍ ଆନ୍ସର୍। ଓକେ, 8 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି କ'ଣ ଦେଇଛି କହିଲେ ଆପଣଙ୍କର ସେଇ ସି ପାଇଁ କ'ଣ, ସି ପାଇଁ କ'ଣ ପଚାରିଛି। ସି ମାନେ କ'ଣ? ଏଠି ଗୋଟେ ସି ରହିଲା, ଏଠି ଗୋଟେ ସି ରହିଲା, ମାନେ ଆପଣଙ୍କର ଏଇ 6 ଦେଖ, ଏଠି 6 ଅଛି, ଏଠି 6, ଏଟା 6 ହେଉଛି ରାଇଟ୍, 6 ହେଉଛି ରାଇଟ୍ ଆନ୍ସର୍। 6 ହେଉଛି ରାଇଟ୍, 6 is right, 6 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି ସାର୍ଟେନ୍ କୋନ୍ ଲାଙ୍ଗୁଏଜ୍। ଦେଖିଲେ ଆପଣଙ୍କର ଲୁକ୍ସ, ଲୁକ୍ସ ମାନେ କ'ଣ? ଏଠି ଲୁକ୍ସ ଦେଇଛି ମାନେ ଗୋଟେ ଜାଗାରେ ଲୁକ୍ସ ଦେଇଛି, ଆଉ କେଉଁ ଜାଗାରେ ଲୁକ୍ସ ଦେଇନି। ଏମିତି କୋଡ଼ ଖୋଜିଲେ କେଉଁ ଜାଗାରେ ନଥିବ। ଏଠି 6 ଅଛି, 6 6 କଟିଗଲା। ଏଠି 9 ଅଛି କି? 9 ନାହିଁ, 9 ହେଉଛି ରାଇଟ୍ ଆନ୍ସର୍। 8 8 କଟି, 8 ତ ଅଛି, 8 8 କଟିଗଲା। ଆନ୍ସର୍ ହେବ ଆପଣଙ୍କ ସେଇ ଆନ୍ସର୍ ହେବ 9 ହେଉଛି ରାଇଟ୍ ଆନ୍ସର୍। କାହିଁକି 9ଟା ଅଲଗା ଜାଗାରେ ଆଉ ନାହିଁ ବାବୁ। ଓକେ, 9ଟା ଖାଲି ଗୋଟେ ଜାଗାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଏଇ ସେମ୍ କ୍ୱେଶ୍ଚନ୍, ଇଚ୍ ପାଇଁ କ'ଣ କରିବା? ଇଚ୍ ପାଇଁ କ'ଣ କ'ଣ କରିବା? ଇଚ୍ ପାଇଁ ଦେଖିଲେ ଇଚ୍ ପାଇଁ ଆମେ କ'ଣ କ'ଣ କରୁଛୁ ଦେଖନ୍ତୁ। ଇଚ୍ ମାନେ କ'ଣ ହେବ? ଇଚ୍ ଯେଉଁଟାକି ଆମେ କହୁଛୁ, ଏଠି ଇଚ୍ ଅଛି, ଏଠି ଇଚ୍ ଅଛି। ଓକେ, ଏଠି ଆପଣଙ୍କ 4 ଅଛି, ଏଠି 4 ଅଛି, 4 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି ଏଇ କ୍ୱେଶ୍ଚନ୍ ଲ୍ୟୁଟନାଣ୍ଟ ଦେଇଛି, ରିଟର୍ନ ଏଚ୍ ଏତିକି ଦେଇଛି। ତାପରେ ମ୍ୟାଙ୍ଗୋ କ'ଣ ହେବ? ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଏଲ୍ ଜାଗାରେ 12, ଠିକ୍ ଅଛି, କିନ୍ତୁ ଆମ ଇ ଜାଗାରେ ପୁଣି 3 କେମିତି କରିବା? ବୁଝିହେଉଛି? ତୁମେ କ'ଣ କରିଛୁ କହିଲେ ଏ ଜାଗାରେ ଆମେ 1 କରିଛୁ, ତାପରେ ଇ ଜାଗାରେ କେତେ 2 କରାଯାଇଛି, ତାପରେ ଇ ଏ ଇ I, I ଜାଗାରେ 3 କରାଯାଉଛି, ଓ ଜାଗାରେ 4 କରୁଛୁ ଆଉ ୟୁ ଜାଗାରେ 5 କରୁଛୁ। ଠିକ୍ ଅଛି, ମନେ ରଖନ୍ତୁ। ଏଠି କ'ଣ ଦେଇଛି? ଓ ଦେଇଛି, ଓ ମାନେ କେତେ? 4 ଆସିବ। 4 ମାନେ ଏଟା ହେଉଛି ରାଇଟ୍ ଆନ୍ସର୍, ହେଉଛି ରାଇଟ୍ ଆନ୍ସର୍ କରିବା। ଓକେ, ମ୍ୟାଙ୍ଗୋ ଆମେ 4 କରିଦେଉଛୁ, ବାସ୍ କାମ ସରିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି MOUC mouse ମାନେ ଲେଖୁଛୁ କ'ଣ? PRUQC। ତାହେଲେ ଇ ଜାଗାରେ ଆମେ ସି ଲେଖୁଛୁ, -2 ହେଉଛି। ଟି ଜାଗାରେ କ'ଣ ହେବ? ଡି ତ ହେବ ନାହିଁ, ତାପରେ ଡି ତ ହେବ ନାହିଁ, ଆସିଲେ ଆର୍ ଆସିପାରେ, ନହେଲେ ଆପଣଙ୍କର ଆର୍ ଆସିପାରେ। ଏଫ୍ ଜାଗାରେ କ'ଣ ହେବ? DEF। ତାପରେ ଏଟା ହେଉଛି ଆପଣ ଆନ୍ସର୍ ଅପସନ୍ ଠିକ୍ ହେବ, ଏଇଟା ଠିକ୍ ହେବ ନା? ଆମେ କହୁଛୁ TRST, ସେମିତି ଆପଣଙ୍କର DEF ମାନେ ଆପଣଙ୍କର ଏଇ ଡି ଆସିବ, ଏହାକୁ ଭୁଲ କରିବା, ସି ଆସିବ ନାହିଁ। ଆମେ ବି ଅପସନ୍କୁ ଠିକ୍ କରିଦେବା, ବି ଅପସନ୍କୁ ଆମେ ଠିକ୍ କରିଦେବା। ବୁଝିଲା? କାମ ସରିଗଲା ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ୍ୱେଶ୍ଚନ୍ ପଚାରିଛି ନା ସାର୍ କ୍ୟାଲେଣ୍ଡର, କ୍ୟାଲେଣ୍ଡର ଲେଖା ହେଉଛି କ'ଣ? କ୍ୟାଲେଣ୍ଡର ଲେଖା ହେଉଛି CLANAEDR। ତାହେଲେ ଆପଣଙ୍କର ସାର୍କୁଲାର କ'ଣ ହେବ ଆପଣଙ୍କୁ କହିବାର ଅଛି, ହେଲା? ମନେ ରଖନ୍ତୁ, ଯଦି ଆମେ ଲେଖୁଛୁ କ୍ୟାଲେଣ୍ଡର CLA ଲେଖୁ, CLA, CLA, ଆମେ ଚାହିଁଲେ କ'ଣ କରି, ଚାହିଁଲେ ଆମେ କ'ଣ କରିଥାନ୍ତେ କହିଲେ, ଆମେ ଏଠି ଚାହିଁଥିଲେ ୟାକୁ CALANDER ଲେଖିକି ତାପରେ ଆମେ କ'ଣ CLANAEDER ଲେଖିପାରିଥାନ୍ତେ, କିନ୍ତୁ ଆମେ ସେଟା କଲେ ଭୁଲ, ମାନେ ବହୁତ ସମୟ ଲାଗିବ, ଭୁଲ ତ ହେବନି, ବହୁତ ସମୟ ଲାଗିବ, ହେଲା? ସେଥିପାଇଁ ମୁଁ କ'ଣ କରିବି କହିଲେ, ସେଥିପାଇଁ ମୁଁ କରିବାକୁ ପଡ଼ିବ ଡାଇରେକ୍ଟ CLA, ମାନେ CLA ମାନେ ପ୍ରଥମେ 132। ଓକେ, ଆମେ CLA ଲେଖାଉଛୁ, କ'ଣ ଲେଖିବା? CIR ମାନେ CRI କରିବା, CRI, ଏଠି CRI ଅଛି, ଏଠି CR ଅଛି, ଏଠି CR ଅଛି, ହେଲା? ଏକୁ ପ୍ରଥମେ କାଟିଦେବା ଆମେ। ତାପରେ CUL ମାନେ NNAEDR, NA NA N A, ଦେଖ N ଆସିଲା, N ଆସିଲା ମାନେ ଏଠି କ'ଣ କରିବା? ଆପଣଙ୍କର CUC କରିବା, UC, UC, ଏଟା ଗୋଟେ UC ଅଛି, UT UC ହେଲା, ୟାକୁ କାଟିଦେବା, ହେଲା? ତାପରେ ଦେଖ LR ମାନେ କ'ଣ? LAR ମାନେ EDR, EDR ମାନେ କ'ଣ? EDR। Okay, ପ୍ରଥମେ EDR ମାନେ କ'ଣ? ମଝି, ତାପରେ ଫାର୍ଷ୍ଟ, ତାପରେ ଲାଷ୍ଟ, ମାନେ ALR ଆମେ କହୁଛୁ L, ଏଇଟା ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ଠିକ୍ କରିବା, ବି ଅପସନ୍କୁ ଆମେ ଠିକ୍ କରିଦେବା। ବୁଝିହେଲା? ଆପଣ କରିପାରିବେ ତ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 19 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଗ୍ୟାପ୍, ଗ୍ରେପ୍ ଦେଇଛି ଏତିକି, ତାପରେ 4 ଦେଇଛି ଏତିକି, ତାହେଲେ ଗ୍ରୁପ୍ କ'ଣ ହେବ? GROUP, GR ମାନେ କ'ଣ? GR ମାନେ 27। ପ୍ରଥମେ 27 ଦେଖିବା, ସବୁ 27 ଅଛି, ଠିକ୍ ଅଛି, କିଛି କଥା ନାହିଁ। ପି ଦେଖିଦେବା, ପି ମାନେ କ'ଣ? ପି ଜାଗାରେ ଆମେ 5 କରୁଛୁ, ମାନେ 5 ହେଉଛି, ଏଟା ହେଉଛି ରାଇଟ୍ ଆନ୍ସର୍, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ପିର ମୂଲ୍ୟ ହେଉଛି 5। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ଆମେ 1 + 4 9 କରୁଛୁ, 2 + 8 18 କରୁଛୁ, ତାପରେ ଆପଣଙ୍କର 3 + 6 15 କରୁଛୁ, ତାପରେ ଆପଣଙ୍କର କ'ଣ ହେବ? 7 + 8 କେତେ ହେବ? ନିଜେ ଚେକ୍ କଲେ କ୍ୱେଶ୍ଚନଟା ଆନ୍ସର୍ କହିବେ ନିଜେ। ଏ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ଭିଡ଼ିଓ ପୋଷ୍ଟ କରିକି ଆନ୍ସର୍ କୁହନ୍ତୁ କମେଣ୍ଟ ବକ୍ସରେ, ଆନ୍ସର୍ କ'ଣ ହେଇପାରିବ। ୟାର PDF ମଧ୍ୟ ମୁଁ ସେୟାର କରିବି ଆପଣଙ୍କର ଡିଜିଟାଲ ଓଡ଼ିଶା ଯେଉଁ ଅଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆପଣଙ୍କୁ ୟାର PDF ମିଳିଯିବ। ଆପଣମାନେ ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ, ଆଉ ଯେଉଁମାନେ ଆକ୍ଟିଭ୍ ରହୁନାହାନ୍ତି ଆକ୍ଟିଭ୍ ମଧ୍ୟ ରୁହନ୍ତୁ ଚ୍ୟାନେଲରେ, ଆପଣଙ୍କୁ ସବୁ କ୍ଲାସ୍ର PDF ଆଉ ତା ସହିତ ଭିଡ଼ିଓ ମିଳିପାରିବ। ନ ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆମେ ଟାର୍ଗେଟ୍ ରଖିଛୁ କେତେ? 100ରୁ ଆମେ ପାଖାପାଖି ମାନେ ସରି 50ରୁ ଆମେ ଟାର୍ଗେଟ୍ ରଖିଛୁ 45 ଟାର୍ଗେଟ୍ ରଖିଛୁ ରିଜନିଂରେ ଏକା। ମନେ ରଖନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ?
ଏଟା ତ ଆମେ କରିବା ହେଲା, ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ କରିପାରିବେ। କେମିତି କରିବେ ଆପଣମାନେ ନିଜେ ଦିମାଗ ଲଗାନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ ଦେଇଛି, ଆପଣ 2 ସେକେଣ୍ଡ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Using the following code and key, decode the given code word. ମାନେ କୋଉଟା ଦେଖନ୍ତୁ କେମିତି କ'ଣ କରିବେ, କ୍ୱେଶ୍ଚନ୍କୁ ଆନ୍ସର୍ କେମିତି କରିବେ ଆମେ। LXPZJYQMNB ଦେଇଛି, ତାପରେ କି ଦେଇଛି BAESPRHIGST। ଆଉ କୋଡ଼ଟା ଦେଖନ୍ତୁ, ଆମେ ସେଇ ସେମ୍ କଥା କରିବା। ଏଲ୍ ଜାଗାରେ ବି ଦେଲା, ଏସ୍ ଜାଗାରେ ଏ ଦେଲା, ପି ଜାଗାରେ ଇ ଦେଇଛି, ଜେଡ୍ ଜାଗାରେ ଏସ୍ ଦେଇଛି, ଜେ ଜାଗାରେ ପି ଦେଇଛି। ମାନେ ସେଇ ସେମ୍ କଥା ଆମେ ଦେଖନ୍ତୁ, ଦେଖିବା, ଚେକ୍ କରିବା ଆମେ। ବି ଜାଗାରେ ଟି ହେବ, ବି ଜାଗାରେ ଟି ହେବ ହେଲା। ବି ଜାଗାରେ ଟି ମାନେ କ'ଣ? ଏଟା ଟି ଅଛି, ଏ ଟି ଅଛି, ଏ ଟି ଅଛି, କାଟିଦେଲେ ଆମେ ଗୋଟେ କାଟିଦେଲେ। ତାପରେ କ୍ୟୁ ଦେଖନ୍ତୁ, କ୍ୟୁ ଜାଗାରେ କ'ଣ? କ୍ୟୁ ଜାଗାରେ ଆପଣଙ୍କ 4 ନମ୍ବର, 4 ନମ୍ବର କ'ଣ? 4 ନମ୍ବର ଆସୁଛି, ଏଚ୍ ଆସୁଛି, ମାନେ ଏଚ୍ ଦେଖିବା ଆମେ। ଏଠି ବି ସବୁ ଜାଗାରେ ଏଚ୍ ଅଛି, ଠିକ୍ ଅଛି, ଚଳିବ। ତାପରେ ଦେଖନ୍ତୁ, ଏଠି 1, 2, 3, 4, 5, 6, 7, 8ଟା ଅଛି, ଏଠିକି 6ଟା, 6ଟା କାଟିଦେବା, 6ଟା ଅକ୍ଷର ହେବ ନାହିଁ। ଓକେ, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, ଠିକ୍ ଅଛି, 8, 8 ଠିକ୍ ଅଛି। ତାପରେ ଏମ୍ ଜାଗାରେ କ'ଣ? ତାପରେ ଏନ୍ ଜାଗାରେ ଏନ୍ ଦେଖିବା, ଏନ୍ ଜାଗାରେ ଆପଣଙ୍କର ଜି ଆସିବ। ଜିଟା କେଉଁଠି? ଜି ବି ଏଠି ଅଛି, ଜି ବି ଏଠି ଅଛି। ତାପରେ କୁହନ୍ତୁ ଏମ୍ ଏଠି ଅଛି, ଏମ୍ ଜାଗାରେ କ'ଣ? ଏମ୍ଟା I ଆସୁଛି ନା, I ମାନେ ଏଠି I ଅଛି ନା, ୟାକୁ ଆମେ ଠିକ୍ କରିବା, ୟାକୁ ଭୁଲ କରିଦେବା ଆମେ। ଓକେ, ସମସ୍ତେ ମନେ ରଖିବାକୁ ଟ୍ରାଏ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଯେ if A is equal to C, ତାପରେ sorry, A is equal to 1, ACT is equal 24, then FAT is equal କେତେ ହେବ? ଏ ମାନେ କ'ଣ? ଏ ମାନେ 1 ଦେଇଛି। SAT ମାନେ କ'ଣ? SAT ମାନେ 24 କେମିତି ହେଲା? ପ୍ରଥମେ ତ ଏ ହେଉଛି 1 ହେଇଥାଏ, ତାପରେ ସି ମାନେ କେତେ? ସି ମାନେ ଆପଣଙ୍କର ମେନଲି ଆମେ 3 କରିଥାଉ, ଆଉ ଟି ମାନେ 24 କରିଥାଉ, ମାନେ 20 କରିଥାଉ, ମାନେ କେତେ? 24 ହେଇଗଲା। ସେମିତି ଆପଣ ଏଫ୍ ମାନେ କେତେ? ଏଫ୍ ମାନେ ହେଉଛି ଆପଣଙ୍କ EF 6। Okay, ABCDEF, F ମାନେ କେତେ? 6 ତ 6 କରୁଛେ। ତାପରେ ଆପଣ ଏ ମାନେ କେତେ? 1, ତାପରେ ଟି ମାନେ 20, ମାନେ 27 ଆସିବ। 27 ହେଉଛି, 27 ହେଉଛି ରାଇଟ୍ ଆନ୍ସର୍। ଦେଇଛି it in certain code pathologist ଲେଖାଯାଉଛି PIUBQKSRFHFN, how is controversy? ଆପଣମାନେ ୟାକୁ ସମାଧାନ କରିବାକୁ ଟ୍ରାଏ କରିବେ, କେମିତି କ'ଣ ହେବ ଆପଣମାନେ ଦେଖନ୍ତୁ। ୟାକୁ ଟିକେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି, ଆଉ ହାଇ ଲେଭେଲ୍ କ୍ୱେଶ୍ଚନ୍ ତ ଆମେ କହିବା ନାହିଁ, ଭଲ କ୍ୱେଶ୍ଚନ୍ ପଚାର, ଆମେ ଆରାମସେ କରିପାରିବା, କ୍ୱେଶ୍ଚନ୍କୁ ଆମେ ସମାଧାନ କରିପାରିବା ହେଲା। ମନେ ରଖନ୍ତୁ, କରେ ଦେଖିବା ଟିକେ କିଏ କହିପାରିବ। ଦେଖନ୍ତୁ, ଆମେ କର ମୁଁ କହିଦେଉଛି ଆପଣ କେମିତି କରାଯାଏ, ମୁଁ କହିଦେଉଛି। ଆପଣ ପାଥ ମାନେ କ'ଣ? ପାଥକୁ ଆମେ ଗୋଟେ ଭାଗ କରିବା ଆଉ ଲଜିଷ୍ଟକୁ ଗୋଟେ ଭାଗ କରିବା। ଏଠି ମଧ୍ୟ ଆମେ ଏଇ ଯେଉଁଟା ନା, ଏଇଟା ଗୋଟେ ଭାଗ କରିବା ଆମେ। 1, 2, 3, 4, 5, 1, 2, 3, 4, 5 ହେଲା, 5 5 ଗଲା, ଆପଣଙ୍କରଟା ରହିଲା ହେଲା। ତାପରେ ଦେଖ, ଓ ଜାଗାରେ ଆମେ ଲେଖୁଛୁ ପି ଲେଖୁଛୁ, ଓକେ। ତାପରେ ଏଚ୍ ଜାଗାରେ ଆମେ I ଲେଖୁଛୁ, ତାପରେ ଟି ଜାଗାରେ ଆମେ you ଲେଖୁଛୁ, ଏ ଜାଗାରେ ବି ଲେଖୁଛୁ, ଆଉ ରହିଲା ପି ଜାଗାରେ କ୍ୟୁ ଲେଖୁଛୁ। ସେମିତି ଆମେ କ'ଣ କରିପାରିବା ଦେଖନ୍ତୁ, ଏଠି ଆପଣ ଯଦି ମୁଁ ନେଇଯିବି ଆପଣଙ୍କର 1, 2, 3, 4, 5, 5ଟା ନେଇଗଲି। ଓକେ, ଆର୍ ଜାଗାରେ କ'ଣ ଲେଖିବା? ଆର୍ ଜାଗାରେ ଆପଣ ଯଦି ଓ ଜାଗାରେ ପି, ଓ ଜାଗାରେ କ'ଣ ପି ଲେଖା ହେଇଛି, ସେମିତି ଆମେ କ'ଣ କରିପାରିବା? ଓ ଜାଗାରେ ଆମେ ଆର୍ ଜାଗାରେ ଏସ୍ ଲେଖିବା। ପ୍ରଥମେ ଏସ୍ ତ ଠିକ୍ ହେବ, ଏଇଟା ଭୁଲ କରିବା, ସବୁ ଭୁଲ କରିଦେବା, ସବୁ କ୍ୟାନସଲ୍ ହେଇଗଲା, ବୁଝିହେଲା? ଦେଖନ୍ତୁ, ଯେମିତି ଆପଣଙ୍କର ଓ ଜାଗାରେ କ'ଣ, ଓ ଜାଗାରେ ଆମେ ପି ଲେଖିଛୁ, ପି ଜାଗାରେ ଲେଖିଛୁ, ସେମିତି ଆମେ କ'ଣ ଲେଖିବା? ଏଇ ଯେଉଁ ଆର୍ ଜାଗାରେ ଆମେ ଏସ୍ ଲେଖିବା। ତାପରେ କ'ଣ ଲେଖା ଅଛି? ଏଚ୍ ଜାଗାରେ ଆମେ I ଲେଖୁଛୁ, ମାନେ ସେମିତି କ'ଣ ହେବ ଆପଣଙ୍କର ଲେଖା ହେଇଛି କ'ଣ? ଏଚ୍ ଜାଗାରେ I ଲେଖା ହେଲେ ଏଠି ଟି ଜାଗାରେ କ'ଣ ହେବ? ଟି ଜାଗାରେ ଆମେ you ଲେଖିବା। ଓ ସବୁ ଠିକ୍ ଅଛି। ତାପରେ ଏଇ ଯେଉଁ ଅଛି ସି ଜାଗାରେ ଆମେ କ'ଣ ଲେଖୁଛୁ? ଏଠି ଦେଇଦେଇଛି ଆପଣ, ସି ଜାଗାରେ ଆମେ କ'ଣ ଲେଖିବା? ସେ ଆମେ ଡି ଲେଖିଦେବା, ବାସ୍। ଏଟା ହେଉଛି ରାଇଟ୍ ଆନ୍ସର୍, ଏହାକୁ କାଟିଦେବା ଆମେ, ବାସ୍, କ୍ୟାନସଲ୍ ହେଇଗଲା। ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଏ କ୍ୱେଶ୍ଚନ୍ ଦେଖିଲେ, the following small letters are coded by capital letters in a certain way. ସୁମଲାଡ Ram rap rap ରାମସୋ। Okay, ଦେଇଛି ମାପ୍ସରୋ କ'ଣ ହେବ? ମାପ୍ସରୋ, ମାପ୍ସରୋ ମାନେ କ'ଣ? ମାପ୍ସରୋ MAP, M ଆସିଲା, ଏମ୍ କେତେ? ଏମ୍ ହେଉଛି ଏଲ୍, ପ୍ରଥମେ ଏଲ୍ ଆସିବ ହେଲା। ଲାଷ୍ଟକୁ ଆମେ ଚେକ୍ କରିବା କାହିଁକି ଅଲଗା ଅଲଗା ସବୁ ଅଛି। ଓ ଦେଇଛି କେତେ? ଓ ଦେଇଛି ଡି, ଏଟା ରାଇଟ୍ ହେବ, ଏଟା ରାଇଟ୍ ହେବ, ଭୁଲ କରିବା, ଦୁଇଟା ଭୁଲ ହେଇଗଲା ହେଲା। ତାପରେ ଦେଇଛି କେତେ ଆପଣଙ୍କ? ଦେଇଛି ଆର୍, ଆର୍ କୁଆଡ଼େ ଗଲା? ଆର୍ ହେଉଛି ଏସ୍, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ କ୍ୟାନସଲ୍ କରିବା, ଏସ୍ ଅଛି ମାନେ ୟାକୁ ରାଇଟ୍ କରିବା, ୟାକୁ ଭୁଲ କରିଦେବା ଆମେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 16ରୁ 2 ଲେଖିଲେ ଆମେ 2 କରୁଛୁ, 9ରୁ 3 ଗଲେ 0 ଆସୁଛି, ତାପରେ 81ରୁ 1 ଗଲେ 8 ଆସୁଛି। Then what is 64 minus 4? ଆମେ କ'ଣ 16 ମାନେ କ'ଣ? 16 ମାଇନସ୍ 2 କେମିତି ହେଲା ଆପଣଙ୍କର? 2 କେମିତି ହେଲା? 4 ସ୍କୋୟାର ମାଇନସ୍ 2 ମାନେ 4 ମାଇନସ୍ 2 ଇକ୍ୱାଲ୍ ଟୁ 2 ଆସିଗଲା। ସେମିତି ଆପଣଙ୍କର 3ର ସ୍କୋୟାର ମାଇନସ୍ 3 ମାନେ 0 କେମିତି ଆସିଲା? 3 ମାଇନସ୍ 3 0 ଆସିଗଲା। ସେମିତି ଆପଣଙ୍କ କେତେ ହେଲା? 81 ମାଇନସ୍ 1 ମାନେ 8 କେମିତି ହେଲା? 9ର ସ୍କୋୟାର ମାଇନସ୍ 1 8 ହେଲା, ମାନେ 9 ମାଇନସ୍ 1 ଇକ୍ୱାଲ୍ 8 ହେଇଗଲା। ସେମିତି 64 କେତେ? 8ର ସ୍କୋୟାର ମାଇନସ୍ 4 ମାନେ 8ର ମାଇନସ୍ 4 ଇକ୍ୱାଲ୍ 4 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 4 ଅପସନ୍ ରାଇଟ୍ ଆନ୍ସର୍। ଆମେ 4କୁ ଠିକ୍ କରିପାରିବା। ଓକେ, ୟାକୁ ମଧ୍ୟ ଆପଣ ସମସ୍ତେ ମନେ ରଖି ଟ୍ରାଏ କରିବେ। ତାପରେ ଦେଇଛି next question, certain code language ସୁରେନିକ୍ means she is brave, ଆଉ ପି ସୋରନିକ୍ ମିନ୍ସ ହେଉଛି she is always smiling, ଆଉ ପି ସୋରନିକ୍ ଦେଇଛି ଆପଣଙ୍କର ଅଲୱେଜ୍ ସ୍ମାଇଲିଂ। ତାପରେ ଦେଇଛି ସୋର ରେ ନିଜି ମିନ୍ସ ହେଉଛି ଅଲୱେଜ୍ ଚିୟରଫୁଲ୍। ତାର କ୍ୱେଶ୍ଚନ୍ ପଚାରିଛି କ'ଣ ଯେ What is the code use in the word smiling? Smiling ପାଇଁ ଆମେ କୋଡ଼୍ ୟୁଜ୍ କରିବା କ'ଣ? ଏଠି ସ୍ମାଇଲିଂ ଦେଇଛି, ଆଉ ସ୍ମାଇଲିଂ କେଉଁ ଜାଗାରେ ଦେଇନାହିଁ। ସ୍ମାଇଲିଂ ଗୋଟେ ଜାଗାରେ ଦେଇଛି ଖାଲି, ସ୍ମାଇଲିଂ କେଉଁ ଜାଗାରେ ଦେଇଛି। ମାନେ କ'ଣ କରିବା ଆମେ? ସ୍ମାଇଲିଂ, ଏଠି ସ୍ମାଇଲିଂ ମାନେ ଏମିତି ଗୋଟେ ଖୋଜିବା ଯେଉଁଟାକି ଆପଣ କେଉଁ ଜାଗାରେ ନଥିବ। ଏଠି ନିକ୍ ଅଛି, ଏଠି ନିକ୍ ଅଛି, ନିକ୍ ନିକ୍ କଟିଗଲା। ଓକେ, ତାପରେ ଆପଣଙ୍କର ରେ ଏଠି ଅଛି, ରେ କଟିଗଲା। ସୋର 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 ଏଠି କଟିଗଲା। FI PI ହେଉଛି ରାଇଟ୍, PI ହେଉଛି ରାଇଟ୍ ଆନ୍ସର୍। PI କେଉଁ ଜାଗାରେ ନାହିଁ ମାନେ PIକୁ ଆମେ ଠିକ୍ କରିବା, ହେଲା। PIକୁ ଆମେ ଠିକ୍ କରିଦେବା ବାବୁ, PIଟା ବହୁତ ଆନ୍ସର୍ ଠିକ୍ ହେବ PI। Next question ଦେଇଛି କ'ଣ? PKROK is equal to ଏତିକି ଲେଖା ହେଇଛି, KRRPK ଲେଖା ହେଇଛି, ଏତିକି ଏତିକି ଲେଖା ହେଇଛି। ତାହେଲେ NJMLZ କେତେ ହେବ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ହେଲା। ହେଭି କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। NJM ଦେଖନ୍ତୁ, ଆମେ ଦେଖିବା, ଚେକ୍ କରିବା ଟିକେ କେଉଁଟା ଆପଣ ଲେଖା ଅଛି, ଯଦି କେଉଁଟା ଅଛି ଆକ୍ଚୁଆଲି ଅଛି ଏ ଜାଗାରେ PKROK, ତାପରେ NJMLZ। ଦେଖନ୍ତୁ, ଆମେ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ତ ଆପଣଙ୍କର 299, ମାନେ 9 ଆସିବ ନାହିଁ। 9 କାହିଁ? ଏଇଟା ଦେଖନ୍ତୁ, ଏଇଟା ଅଲଗା, NJML ଅଲଗା ଦେଇଛି, ପୁରା ଅଲଗା ଦେଇଛି, ହେଲା। ଏଠି ଆପଣଙ୍କର ଏମିତି ସଂଖ୍ୟା ଦେଖିବା ଯେଉଁଟାକି ନଥିବ କେଉଁ ଜାଗାରେ, ମାନେ ଏଠି ସବୁ 9 ଅଛି, ମାନେ ଏଠି 9 ହେବ ନାହିଁ। ଓକେ, ତାପରେ ଏଠି 2 ଅଛି କି? 2 ଅଛି, 2 ବି ହେବ ନାହିଁ। 2 କେଉଁଠି ଅଛି ଦେଖିଲେ? 2 ତ ନାହିଁ, ହେବ ନାହିଁ। ତାପରେ 7 ଅଛି, 7 ବି କଟିଗଲା, 7 ବି କଟିଗଲା, 7 7 କଟିଗଲା, ହେଲା। ତାପରେ ଆପଣଙ୍କର ଦେଖ, ଏଠି ବି 7 7 କଟିଗଲା। ସାର୍ 51438, କାହିଁକିନା ଏଠି ଦେଖ କେଉଁ ଜାଗାରେ ବି ଆପଣଙ୍କର 5 ନାହିଁ କି ଆପଣଙ୍କ 1 ନାହିଁ କି 4 ନାହିଁ କିମ୍ବା 3 ନାହିଁ କି 8 ନାହିଁ, ମାନେ ଆନ୍ସର୍ ହେବ ଏଇଟା ଅପସନ୍ ହେବ, ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ତାର କୋଡ଼୍ ଗୋଟେ ଯେମିତି ଗୋଟେ କୋଡ଼୍ ଦିଆଯାଇଛି ନା, ସେଥିପାଇଁ ଆପଣଙ୍କ ଦେଖ ଏଠି 7 ଅଛି, ମାନେ ଏଠି 7 କୋଡ଼୍ ହେଇଯାଇଛି। ତାପରେ ଏଠି ବି 9 7 କୋଡ଼୍, 7 କୋଡ଼୍ ହେଇଯାଇଛି, 2 କୋଡ଼୍ ବି ହେଇଯାଇଛି, ଏଠି 7 କୋଡ଼୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ଦେଇଛି, ଗ୍ଲୋସାରୀ ଦେଇଛି ଏତିକି, ତାପରେ ଜିଓଗ୍ରାଫି ଦେଇ ଏତିକି। ତାହେଲେ ଜିଓଲୋଜି କ'ଣ ହେବ? ଜିଓଲୋଜି ଆମେ କ'ଣ କରୁଛୁ? ୱାଇଟା ପ୍ରଥମେ ୱାଇଟ୍ ଲାଷ୍ଟ କେତେ? 2 ଆସୁଛି, 2କୁ ଆମେ ଏଠି 2 ସବୁ 2 ଠିକ୍ ଅଛି, ଆଉ କ୍ୟାନସଲ୍ କରିବା। ଓକେ, ତାପରେ ଆପଣଙ୍କ ଦେଖିବା ଆମେ GE ଇଟା କେତେ ଆସିବ? ଇଟା ଆପଣଙ୍କ ଆସୁଛି 1 ଆସୁଛି, ମାନେ 1 ଏଠି 1 ଠିକ୍ ଅଛି, ଏଠି ଅଛି, ଏହାକୁ ଭୁଲ କରିବେ, ଦୁଇଟା ଭୁଲ ହେଇଗଲା। ଓକେ, ତାପରେ ଆମେ 3 ନମ୍ବରକୁ ଚେକ୍ କରିବା। 3 ନମ୍ବରକୁ ଚେକ୍ କଲେ ହେବ ଲାଗୁଛି। ଏବେ ଓ ଦେଇଛି, ଓଟା କେତେ? ଓଟା ହେଉଛି ଆପଣଙ୍କ 5, ମାନେ ଏସ୍ ହେଉଛି କ'ଣ? ଏଇଟା ହେଉଛି 5 ଅଛି, ଏହାକୁ ରାଇଟ୍ କରିବା, ଏହାକୁ ଆମେ କ୍ୟାନସଲ୍ କରିଦେବା ବାବୁ। ଓକେ, 2 ନମ୍ବର ଅପସନ୍, 2 ଅପସନ୍ ହେଉଛି ରାଇଟ୍, 2 ଅପସନ୍ ହେଉଛି right answer, right answer. Okay, next question ଦେଇଛି କ'ଣ ଦେଇଛି? ଏଇଟା ଭଲ କ୍ୱେଶ୍ଚନ୍ ପଚାର। ବେଡ଼ର କୋଡ଼୍ ପଚାରିଛି। ବେଡ଼୍ କେଉଁଠି ଅଛି? ଏଠି ଗୋଟେ ବେଡ଼୍ କୁଆଡ଼େ ଗଲା? ବେଡ଼୍ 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 ବେଡ଼୍, ଏଠି ଗୋଟେ, ଏଠି ବେଡ଼୍ ଦେଇଛି, ଏଠି ବେଡ଼୍ ଦେଇଛି। ଆଉ କେଉଁଠି ବେଡ଼୍ ଦେଇଛି କି? ଆଉ କେଉଁଠି ବେଡ଼୍ ଦେଇନାହିଁ। ମାନେ ଆମେ ଏମିତି କୋଉଠି ଯେଉଁଟା କେଉଁ ଜାଗାରେ ନଥିବ। ଏଠି ସିଏ ଅଛି, ସିଏ କେଉଁଠି? ସିଏ କଟି, ସିଏ ଅଛି, ସିଏ କଟିଗଲା। UA କେଉଁଠି ଅଛି ଦେଖିଲେ? UA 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 U ନାହିଁ, ମାନେ ଆନ୍ସର୍ UA ହେଇପାରେ, ହେଲା, UA ହେଇପାରେ ରାଇଟ୍ ଆନ୍ସର୍। ବି ଏଠି ବି ଅଛି, ବି କଟିଗଲା। ଏଠି ଡି ଅଛି, ଡି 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 କଟିଗଲା। ସାର୍ ବାବୁ, UA ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଦେଖିଛି କ୍ୱେଶ୍ଚନ୍ ଆପଣଙ୍କର, ଏଇଟା ଗୋଟେ ଡେ ପାଇଁ କ'ଣ? ଡେ ପାଇଁ ଏଠି ଗୋଟେ ଡେ ଦେଇଛି, ଏଠି ଡେ ଦେଇଛି, ଆଉ ଗୋଟେ ଏଠି ଗୋଟେ ଡେ ଦେଇଛି, ଆଉ ଗୋଟେ ଏଠି ଡେ ଗୋଟେ ଦେଇଛି, ତିନିଟା ଡେ ଦେଇଛି, ହେଲା। ଏମିତି ଖୋଜ ଖୋଜ ଡେଟା ତିନିଟା ଥିବ। ଏଠି ସିଏ ଅଛି, ଏଠି ବି ସିଏ ଅଛି, ଆଉ ଏଠି ବି ସିଏ ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍, ସିଏ ହେଉଛି ରାଇଟ୍ ଆନ୍ସର୍, ସିଏ ହେଉଛି ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଏଠି ଆପଣଙ୍କର ଟି, ମାନେ ଏଠି କ'ଣ ଅଛି? ଟି ଅଛି, ଟି ଏଠି ଅଛି, ଟି ଲାଷ୍ଟ ନାହିଁ, ଟିକୁ ଆମେ କାଟିଦେବା। ଓକେ, ତାପରେ ଏଠି ପି ଅଛି, ଏଠି ପି ଅଛି, ପି ଅଛି, ତ ଏଠି ପି ନାହିଁ, ଏଟା ପି ବି କଟିବ, କାହିଁକିନା ଏଠି ପି ଅଛି, ଏଠି ପି ଅଛି, କିନ୍ତୁ ଏଠି ପି ନାହିଁ, କାଟିଦେବା ଆକୁ, ହେଲା। ଏଲ୍ ଏଠି ଅଛି, ଏଠି ଏଲ୍ ଅଛି କି? ଏଲ୍ ନାହିଁ, ଏଲ୍ କାଟିଦେବା ଆମେ, ବୁଝିଲେ? ଆନ୍ସର୍ ହେଉଛି ଆପଣ ସି ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁମାନେ ଅନଏକାଡେମୀରେ ନାହାନ୍ତି, ଆପଣ ଜଏନ୍ କରିପାରିବେ ଅନଏକାଡେମୀରେ। ମୋର ଚାଲିଛି ଏବେ ଏଏସ୍ଓରେ, ଏଏସ୍ଓ ପରୀକ୍ଷା ପାଇଁ ଓଡ଼ିଆ ଗ୍ରାମାର ଆଉ ରିଜନିଂ ଚାଲିଛି। ଆପଣ ମାସକୁ ମାନେ ମିନିମମ୍ 1400 ଟଙ୍କା ପେ କରିକି ଖାଲି ଗୋଟେ ମାସ ପାଇଁ ମୋର ରିଜନିଂରେ ଆଉ ଓଡ଼ିଆ ଗ୍ରାମାରରେ ଭଲ କରିପାରିବେ। ଆଉ ସେମିତି ଯଦି ଆପଣ ନେଉଛେ ସବସ୍କ୍ରିପସନ୍ ହେଉଛି ମାସ ପାଇଁ, ମାନେ ବର୍ଷ ପାଇଁ ନେବେ, ବର୍ଷ ପାଇଁ ନେଇପାରିବେ। ସେଠି ମଧ୍ୟ ଏଏସ୍ଓ ପାଇଁ ପ୍ରିପାରେସନ୍ କରାଯିବ। ଆପଣମାନେ ଯେଉଁମାନଙ୍କୁ ଦରକାର ନେଇଯାଆନ୍ତୁ। ଆଉ ମୋର ପ୍ରତିଦିନ 3ଟାରେ କ୍ଲାସ୍ ହେଉଛି ପ୍ଲସ୍ରେ, ଏଇ ଯେଉଁ ରିଜନିଂ କ୍ଲାସ୍, ଫ୍ରି କ୍ଲାସ୍, ଆପଣମାନେ ଜଏନ୍ କରିପାରିବେ, ବିଲକୁଲ ଫ୍ରିରେ ଜଏନ୍ କରିପାରିବେ, ହେଲା। ଆଉ ବହୁତ ସାରା ପ୍ଲସ୍ ଟେଷ୍ଟ ମଧ୍ୟ ଦିଆଯାଉଛି, ଆଉ ଫ୍ରି ଟେଷ୍ଟ ମଧ୍ୟ ଆପଣମାନେ ଅଛି, କରିପାରିବେ ଏସବୁ। ଆଉ ଦେଖନ୍ତୁ, ଏଇଟା ଖର୍ଚ୍ଚ, ଏଇଟା କେତେ ଖର୍ଚ୍ଚ ହେଉଛି? 7920 ରହୁଛି ଖର୍ଚ୍ଚ ଆପଣଙ୍କର। 10% ଡିସକାଉଣ୍ଟ ମଧ୍ୟ ମିଳିବ ଏ ଜାଗାରେ ଆପଣଙ୍କୁ, ଯଦି ଦିଲ୍ଲୀପ ସାର୍ DILLIPSIR code ଆପଣ ୟୁଜ୍ କରୁଛନ୍ତି, ବୁଝିହେଲା? ଓକେ, thank you ସମସ୍ତଙ୍କୁ। ଏହାର PDF ମୁଁ ଆପଣଙ୍କୁ ଡିଜିଟାଲ ଓଡ଼ିଶା ଚ୍ୟାନେଲରେ, ମାନେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ସେଠୁ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଚାଲନ୍ତୁ, thank you.